ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ। ସେ କୂଳେ ଯାଇ ତପ କହର ଅନ୍ତେ ମୁଁ କତି କଳେବର। କଳିଯୁଗ ଶେଷରେ ତୀର୍ଥମାନ ସବୁ ଅପବିତ୍ର ହେଇଯିବେ, ତୀର୍ଥମାନ ସବୁ ପୋତା ହେଇଯିବେ, ଜରାଜୀର୍ଣ୍ଣ ଅବସ୍ଥା ଆସିବ।
କଳ୍କୀ ମନ୍ଦିର ସେଠି ଗଢ଼ି ଉଠିବ, ପୁଣି ଏଠି ପଞ୍ଚସଖା ଆଶ୍ରମ କ'ଣ ରହିଛି, କିଛି ଲିଙ୍କ ରହିଛି କି?
ଏଇ ସ୍ଥାନରେ ଗୋଟେ ବିରାଟ ସୁଧର୍ମା ମହାସଭା ହେବ ଏଇ ସ୍ଥାନରେ। ଏବଂ ଯେଉଁ ସୁଧର୍ମା ମହାସଭା ହେବ, ଏ ସୁଧର୍ମା ମହାସଂଘରେ ଅନେକ ଲୀଳା ହେବ। ଅନନ୍ତପୁରରେ ଲୀଳା ଚହଟିବ ଜୋହଳ ଗ୍ରାମଟି ଜାଣ ରାମରେ ଯୋଡ଼ି ହଳର ପ୍ରମାଣ।
ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ ଅନେକ କିଛି ପୀଠ ଭ୍ରମଣ କରୁଛି ଆମ ଟିମ୍। ରାଜ୍ୟ ବୁଲୁଛୁ, ଜିଲ୍ଲା ବୁଲୁଛୁ, ବ୍ଲକ ବୁଲୁଛୁ, ଗାଁ ବୁଲୁଛୁ, ଗଳି ବୁଲୁଛୁ। ଉଦ୍ଦେଶ୍ୟ ସେଇ ଗୋଟିଏ, କେଉଁଠି ରହିଛି ମହାପୁରୁଷଙ୍କର ସବୁ ମାଳିକା ବର୍ଣ୍ଣିତ ପୀଠ ଆଉ କେଉଁଠି ରହିଛି ମାଳିକା ବର୍ଣ୍ଣିତ ଭକ୍ତମାନେ। ତେବେ ସେମାନଙ୍କର ଖୋଜ କରୁଛି ଆମ ଚ୍ୟାନେଲ। ଆସି ପହଞ୍ଚି ଯାଇଛୁ ଆମେ ପ୍ରାଚୀ ନଦୀ କୂଳ ଜୋହଳ ଗ୍ରାମ ପଞ୍ଚସଖା ଆଶ୍ରମ। ତେଣୁ ସିଧାସଳଖ ଫାର୍ଷ୍ଟ ଫ୍ରେମ୍ରେ ଆପଣମାନେ ଦେଖିଲେ ପଞ୍ଚସଖା ଆଶ୍ରମ। ଓଡ଼ିଶାରେ ମାତ୍ର ହାତ ଗଣତି କେତୋଟି ଆଶ୍ରମ ଅଛି, ତା ଭିତରୁ ଏଇ ଗୁପ୍ତ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପ୍ରାଚୀ କୂଳରେ। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ମହାପୁରୁଷମାନେ ଏ ପୀଠ ବିଷୟରେ କ'ଣ ଲେଖି ଯାଇଛନ୍ତି, ଆଗକୁ ଲୀଳାଖେଳା କ'ଣ ସବୁ ହେବ ଏଇ ପୀଠରେ, କ'ଣ ପ୍ରମାଣ ଦେଉଛି ମହାପୁରୁଷଙ୍କର ଅନେକ କିଛି ପୋଥି, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ, ସବୁର ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, କ'ଣ କହିବେ ଏ ପୀଠ ବିଷୟରେ?
ଆମେ ତ ଅନେକ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଅଗଣିତ ଶ୍ରୋତା ବନ୍ଧୁ ଦେଖୁଥିବେ, ମାଳିକାର ଯେତେ ଗୁପ୍ତ କଥା, ଗୁପ୍ତର ତଥ୍ୟ କଥା ତାକୁ ଆମେ ଆପଣଙ୍କ ପାଖରେ ଉଦ୍ଭାସିତ କରୁଛୁ, ଉନ୍ମୋଚନ କରୁଛୁ। ଇଏ ସେହିଭଳି ଏକ ଆମେ ଯେଉଁ ସ୍ଥାନରେ ପହଞ୍ଚିଛେ, ଇଏ ସେଇ ପ୍ରାଚୀ କୂଳ, ପବିତ୍ର ପ୍ରାଚୀ ସ୍ଥାନ, ଯାହା ଗଙ୍ଗାଠାରୁ 120 ବର୍ଷ ବଡ଼। ତେଣୁ ଇଏ ଏକ ପୁଣ୍ୟତୋୟା ପ୍ରାଚୀ, ରହି ମୁଖ ସାକ୍ଷୀ ସାଧୁମାନଙ୍କର ମେଳ ଗୁପତ ସ୍ଥାନଟି। ଏଇ ପ୍ରାଚୀ ହେଉଛି ମୁଖସାକ୍ଷୀ ସ୍ୱରୂପ। ବର୍ତ୍ତମାନ ପ୍ରାଚୀର ଅବସ୍ଥା ଜରାଜୀର୍ଣ୍ଣ ହେଲେ ମଧ୍ୟ ସିଏ ହେଲେ ପୁଣ୍ୟତୟା ନଦୀ। ମାଳିକାର ଅନେକ ପ୍ରସଙ୍ଗକୁ ଆମେ ଯାଉନେ। କଳିଯୁଗ ଶେଷରେ ତୀର୍ଥମାନ ସବୁ ଅପବିତ୍ର ହୋଇଯିବେ, ତୀର୍ଥମାନ ସବୁ ପୋତା ହୋଇଯିବେ, ଜରାଜୀର୍ଣ୍ଣ ଅବସ୍ଥା ଆସିବ। ଗଙ୍ଗାଠାରୁ ଆରମ୍ଭ କରି ଯେତେ ତୀର୍ଥ ଅଛନ୍ତି ତା ଭିତରୁ ପ୍ରାଚୀ ହେଉଛି ଅନ୍ୟତମ, ଯେଉଁ ତୀର୍ଥରେ ସମସ୍ତେ ଆସନ୍ତି। ପ୍ରାଚୀ ପ୍ରଜ୍ଞା ସମଦ୍ଭବ ସଯୋଗ ପ୍ରଣମାଧାନଂ ଜ୍ୟୋତିରାନନ୍ଦ ପୁରୁଷ ସାଧୁନା ପ୍ରଣାମଂ ହରି। ତେଣୁ ପ୍ରାଚୀ ଗ୍ରନ୍ଥରେ, ପ୍ରାଚୀ ପୁରାଣରେ ବା ପ୍ରାଚୀ ଭାଗବତରେ ଅନେକ କଥା କୁହାଯାଇଛି। ଏବଂ ଇଏ ସେହି ପ୍ରାଚୀ, ଯେଉଁ ପ୍ରାଚୀ କାହାଠୁ ନା ପବିତ୍ର ପ୍ରାଚୀ। ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ। ସେ କୂଳେ ଯାଇ ତପ କହର ଅନ୍ତେ ମୁଁ କତି କଳେବର। ତେଣୁ ବ୍ରହ୍ମାଣ୍ଡ ଭିତରେ ପ୍ରାଚୀ ଭଳିଆ ତୀର୍ଥସ୍ଥାନ କେଉଁଠି ନାହିଁ। କାହିଁକିନା ପ୍ରାଚୀ ପାଖକୁ ଯେତେବେଳେ ଗଙ୍ଗା ଅବତରଣ ହୋଇଥିଲେ, ପ୍ରାଚୀ ପାଖକୁ ଅନେକ ସାଧୁସନ୍ଥ, ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧନ୍ତି, ଅନେକ ସାଧୁସନ୍ଥମାନେ ଏଇ ପ୍ରାଚୀ କୂଳକୁ ଆସନ୍ତି। ପୁନର୍ବାର ପୁଣି ତପ ଆଚରଣ କରି ମାଘ ମାସ ପର୍ଯ୍ୟନ୍ତ ତପ ସହିତ ମାଘ ସପ୍ତମୀରୁ ଖଣ୍ଡଗିରିରେ ମେଳା କରି ସେ ସୁସ୍ଥାନ ପ୍ରତିଗମନ କରିଥାନ୍ତି ସାଧୁସନ୍ଥମାନେ। ସେଇଭଳି ଭାବରେ ଇଏ ସେଇ ପ୍ରାଚୀ କ୍ଷେତ୍ର, ଯାହାର ନାମ ହେଉଛି ଜୋହଳ। କିନ୍ତୁ ଗ୍ରନ୍ଥରେ ଆପଣମାନେ ଦେଖିବେ ଏଇଟା ଜୋହଳ ଅପଭ୍ରଂଶ ହେଉଛି, ଆର ନାମ ହେଉଛି ଯୋଡ଼ିହଳ। ଯୋଡ଼ିହଳ। ଯୋଡ଼ିହଳ କହିବାର ଅର୍ଥ, ମହାପୁରୁଷ ଗୋଟିଏ ପଦ୍ମକଳ୍ପ ଟୀକା ଗ୍ରନ୍ଥରେ କହିଛନ୍ତି, ଯୋଡ଼ିହଳ ସ୍ଥାନେ ଲୀଳା ଚହଟିବ ପଞ୍ଚସଖା ତତ୍ତ୍ୱ ନାମ, ସେଠାରେ ଆମ୍ଭର ବିଶ୍ରାମ ହୋଇବ ଦ୍ୱାଦଶ ଗୋପାଳ ଧ୍ୟାନ, ଗହ ଗହ ନାଦେ ଗୋଳ ଉପୁଜିବ ପ୍ରାଚୀ ତଟର ପ୍ରମାଣ, ଲକ୍ଷେଶ୍ୱର ସ୍ଥାନ ରହିଛି ପ୍ରମାଣ ସେହି ଯେ ଗୁପ୍ତ ପ୍ରମାଣ। ଇଏ ଯୋଡ଼ିହଳ ଅର୍ଥ ଜୋହଳ ଅର୍ଥ ଯୋଡ଼ିହଳ। ଯୋଡ଼ିହଳ କ'ଣ ଆପଣ ଜାଣିଛନ୍ତି? ଯେଉଁମାନେ ଚାଷୀ ଭାଇମାନେ ଚାଷ କରନ୍ତି, ଲଙ୍ଗଳ ଏବଂ ଦୁଇଟା ବଳଦ, ଦ୍ୱାରା ଚାଷ କାମ କରନ୍ତି। ଏଠି କିଏ ଚାଷ କରୁଥିଲେ? ଏଇଟା ହେଉଛି ଯୋଡ଼ି ହଳ। ଯୋଡ଼ି ହଳ ଅର୍ଥ ଏଠି ଯୋଡ଼ି ହେଲେ କିଏ?
ଯୋଡ଼ିଟା କିଏ?
ଜଣେ ହେଉଛନ୍ତି ମଇଁଷି, ଆଉ ଗୋଟିଏ ହେଉଛି ବୃଷଭ।
ଆଚ୍ଛା।
ଏଠି ମହାଦେବ ଜଣଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସିଏ କାହାକୁ ନା ସିଏ ଅନନ୍ତ, ସ୍ୱୟଂ ଅନନ୍ତଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ ଅନନ୍ତ କିଏ? ସେ ଅନନ୍ତ ଗୋଲକନାଥ ହେଲେ ସ୍ୱୟଂ ନାରାୟଣ।
ଆଚ୍ଛା।
ଏ ଯେଉଁ ଗୁପ୍ତକ୍ଷେତ୍ର ନାରାୟଣ, ଏଠି ପ୍ରାଚୀର ଅବବାହିକାରେ ନାରାୟଣଙ୍କୁ ଦର୍ଶନ କରିବାକୁ ଆସିବା ପାଇଁ ରାମଙ୍କ ସ୍ୱରୂପ ତ୍ରେତୟା ଯୁଗର କଥାକୁ ଯଦି ଆପଣ ଯିବେ, ରାମଙ୍କୁ ଦର୍ଶନ କରିବାକୁ ଆସିବା ପାଇଁ ସ୍ୱୟଂ ଶଙ୍କର ଭଗବାନ ଏଠିକି ଶିବ ପୃଷ୍ଠରେ ବା ବୃଷଭ ପୃଷ୍ଠରେ ଆସିଥିଲେ। ଗୋଟେ ପଟେ ବୃଷଭ ଏବଂ ଯମଙ୍କର ବାହନ ହେଉଛି ମଇଁଷି। ମଇଁଷି ଏବଂ ବଳଦ ଏ ଦୁଇଟା ସ୍ଥାନ ଏଇ ଜାଗାରେ ରହିଥିବାରୁ ଆର ନାମ ହେଉଛି ଯୋଡ଼ିହଳ। ବୋଲ ଆନନ୍ଦ କବାର। ତେଣୁ ଯମ ଆସିଥିଲେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ, ମହାଦେବ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ ପ୍ରଭୁକୁ। ଅପଭ୍ରଂଶ ଇଏ ଅପଭ୍ରଂଶ ହେଇକି ବର୍ତ୍ତମାନ ହେଇଯାଇଛି ଜୋହଳ। ଇଏ ହେଉଛି ଯୋଡ଼ି ହଳ। କାହାର ଯୋଡ଼ି ନା ଇନ୍ଦ୍ରଙ୍କର, ଆମର ଯମଙ୍କର ବାହନ ହେଲା ମଇଁଷି। ଯମ ନିଜେ ଆସିଥିଲେ ସ୍ୱୟଂ ରାମକୁ ଦର୍ଶନ କରିବା ପାଇଁ ଏବଂ ଶଙ୍କର ଭଗବାନ ନିଜେ ମଧ୍ୟ ଆସିଥିଲେ ରାମକୁ ଦର୍ଶନ କରିବା ପାଇଁ।
ନିଜେ ମହାଦେବ ଆସିଥିଲେ
ଇଏ ତ୍ରେତୟା ଯୁଗର କଥା, ପୁରାଣ ପୃଷ୍ଠାର କଥା। ଏଠି ଅଛନ୍ତି ଲକ୍ଷେଶ୍ୱର ମହାଦେବ। ଏବଂ ଏ ସ୍ଥାନରେ ଆଗରେ ଅଛି ଗୋଟେ ଗ୍ରାମ ନାମ ହେଉଛି ପାହାଳ। ସେଟା ପାହାଡ଼ ନୁହେଁ, ସେଠି ପାର୍ବତୀ ହଳ। ସେ ଅନେକ କଥା, ସିଆଡ଼ିକି ଯିବା।
ବାବା, ଆମେ ତ ଜାଣିଥିଲୁ ପାହାଡ଼ଟା ହେଉଛି ରସଗୋଲା ପାଇଁ ଫେମସ୍, ଆପଣ ଏଠି କହିଛନ୍ତି ପାର୍ବତୀ ହଳ ଏଠି ଅଛନ୍ତି।
ପାର୍ବତୀ ହେଲେ ମା ଶଙ୍କର ଯିଏ ପାର୍ବତୀ, ସେ ମଧ୍ୟ ଇଚ୍ଛା କରୁଥିଲେ ମୁଁ ଟିକେ ରାମକୁ ଦର୍ଶନ କରିବା ପାଇଁ। ଯାହାକୁ ମହାପୁରୁଷ କହୁଛନ୍ତି, ମହାପୁରୁଷ ଗ୍ରନ୍ଥରେ ଶିଶୁନନ୍ଦ କହିଛନ୍ତି, ପ୍ରାଚୀ କୂଳେ ଆମ୍ଭ ଠିକଣା ପାଇବୁ ଲକ୍ଷେଶ୍ୱରଟି ପ୍ରମାଣ ରାମରେ, ଲକ୍ଷେଶ୍ୱରଟି ପ୍ରମାଣ। ଅନନ୍ତପୁରରେ ଲୀଳା ଚହଟିବ ଜୋହଳ ଗ୍ରାମଟି ଜାଣ ରାମରେ, ଯୋଡ଼ି ହଳର ପ୍ରମାଣ। ବର୍ତ୍ତମାନ ଯାହାକୁ ଆମେ ଜୋହଳ କହୁଛେ, ଇଏ ହେଉଛି ଯୋଡ଼ି ହଳ। ଯୋଡ଼ି ଦୁଇଟା ବଳଦ ସମ୍ମିଶ୍ରଣ ହୋଇଥିଲା। ଯମଙ୍କ ବାହନ ମଇଁଷି ଏବଂ ଶଙ୍କର ଭଗବାନଙ୍କ ବାହନ ହେଉଛନ୍ତି ବୃଷଭ। ଏ ଦୁଇ ଜଣ ପୃଷ୍ଠରେ ବସିକି ଆସିକି ଭଗବାନ ରାମକୁ, ଯେଉଁ ରାମ ଜଗନ୍ନାଥ ରୂପେ ଏଠି ପୂଜା ପାଉଛନ୍ତି, ଏଇ ସ୍ଥାନରେ ହିଁ ଦର୍ଶନ କରିଥିଲେ। ଇଏ ସେଇ ପଞ୍ଚସଖା ଗୁପ୍ତ ସ୍ଥାନ ଯାହା ପଞ୍ଚସଖା ଗ୍ରନ୍ଥରେ ଲେଖା ଅଛି। ଇଏ ହେଉଛି ତ୍ରେତୟା ଯୁଗର କଥା।
ନାଇଁ, ଆପଣ ଯେଉଁ କହୁଛନ୍ତି ଏଇଟା ହେଉଛି ପଞ୍ଚସଖାଙ୍କର ଗୁପ୍ତ ସ୍ଥାନ, ଆମେ ବି ଏଠି ଦେଖୁଛୁ ପଞ୍ଚସଖାଙ୍କର ଏଇଟା ହେଉଛି ଆଶ୍ରମ, ଆଉ ପଞ୍ଚସଖା ମାନେ ମଧ୍ୟ ସ୍ଥାପିତ ହୋଇଛନ୍ତି। ମୁଁ ଟିକେ ଆପଣଙ୍କୁ କହିବି, ଟିକେ ସେଇଠି ଟିକେ ଆମେ ଯିବା। ତେବେ କ'ଣ ରହିଛି ଏଇ ଯେ ପଞ୍ଚସଖା ପୀଠ ଏଠି ସ୍ଥାପିତ କରାଗଲା, ଆଉ ପୁଣି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ପୁଣି ମହିମା କ'ଣ?
ଇଏ କଳିଯୁଗ ଶେଷରେ ଯେତେବେଳେ ଅନନ୍ତ ଯୁଗ ଆରମ୍ଭ ହେବ, ଅନନ୍ତ ଯୁଗରେ ଏଠି ଦ୍ୱାଦଶ ଗୋପାଳମାନେ ଆସି ପହଞ୍ଚିବେ, 16 ସର୍ଦ୍ଦାର ଆସି ପହଞ୍ଚିବେ, ପଞ୍ଚସଖାମାନେ ଏଠି ପହଞ୍ଚିବେ, ଅଷ୍ଟ ନାୟିକା ଆସିବେ, 16 ମଣ୍ଡଳର ଦେବୀମାନେ ଗୁପ୍ତ ଭାବରେ ଆସିବେ। ଏଇ ସ୍ଥାନରେ ଗୋଟେ ବିରାଟ ସୁଧର୍ମା ମହାସଭା ହେବ ଏଇ ସ୍ଥାନରେ।
ଏଇ ସ୍ଥାନରେ ହବ। ଆଚ୍ଛା।
ଏବଂ ଯେଉଁ ସୁଧର୍ମା ମହାସଭା ହେବ, ଏ ସୁଧର୍ମା ମହାସଂଘରେ ଅନେକ ଲୀଳା ହେବ। ସୁଧର୍ମା ମହାସଭାଟି ସ୍ଥାନ ଗୁପ୍ତ ଅଛି, ପ୍ରାଚୀ ତଟ ସ୍ଥାନର ମହିମା ରହିଛି, ଉଦୟ ବଟରେ ରହିମା କହିବାରେ କିଛି, ବାରଙ୍ଗ ଚେତାଇ ଦେବୀ କହୁଅଛି ବାଛି। ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗ 34ରେ କହିଲେ, ତୁମ୍ଭ ସେବା ମୋର କାହିଁ ମୁଁ ଜାଣିବି, ତୁମ୍ଭେ ପରା ପ୍ରଭୁ ମଦୀୟ ସାମନ୍ତ, ତୁ ସିନା ସାମନ୍ତ ହୃଦୟର ନାଥ, ମେଳି ହୋଇଥିବ ବଟରେ ସେହି ପ୍ରାଚୀ ତଟରେ, ଲୀଳା ଚହଟିବ ଶୁଣ ବାରଙ୍ଗବାରେ ପ୍ରାଚୀ ତଟରେ। ଜୟଦେବଙ୍କର ଦ୍ୱାଦଶ ଯେଉଁ ମାଧବ ରହିଛନ୍ତି, ଏଇ ପ୍ରାଚୀ କୂଳରେ 12ଟି ସ୍ଥାନରେ ରାସ କରାଯିବ। କେଉଁ ରାସ? ବସନ୍ତ ରାସ ଅଛି, ଶରତ ରାସ ଅଛି, ଅନେକ ରାସ ଅଛି, କିନ୍ତୁ ପଞ୍ଚସଖା ଯେଉଁ ରାସ ଲେଖିଛନ୍ତି, ପଦ୍ମବନ ରାସ, ଅନନ୍ତ ରାସ, ଠୁଳଶୂନ୍ୟ ରାସ, ଅନନ୍ତ ରାସ, ଦ୍ୟୁତିବୋଧ ରାସ, ଲଳିତା ରାସ, ବୃନ୍ଦା ରାସ, ନିତ୍ୟ ରାସ, ଇଏ ଯେତେ ସବୁ ରାସ ଅଛି, କଳିଯୁଗ ଶେଷରେ ଏଇ ପ୍ରାଚୀ କୂଳର ଅୟରମ୍ଭ ଏଇଟା ହେଉଛି ମୂଳ କ୍ଷେତ୍ର। ଆପଣ ଏଇ ପ୍ରାଚୀ କୂଳକୁ ବୁଲିଯିବେ, କେଉଁଠି ପଞ୍ଚସଖା ଆଶ୍ରମ ହେଇନି, ଆଜି ପର୍ଯ୍ୟନ୍ତ ହେଇନି।
ହେଇନି।
କେବଳ ପଞ୍ଚସଖା ଆଶ୍ରମ ଆପଣ ଦେଖିବେ ଏଇ ଜୋହଳ ଗ୍ରାମର ଏଇ ସ୍ଥାନରେ ହେଇଛି। ମହାପୁରୁଷ କହୁଛନ୍ତି ଏଇ ସ୍ଥାନରେ ପ୍ରଭୁଙ୍କର ଲୀଳା ହେବ, ପଞ୍ଚସଖା ମାନେ ଆସି ମେଳ ହେବେ।
ଆଚ୍ଛା, ବାବା, ଗୋଟେ କଥା ମୋର ଖାଲି ମନେ ପଡ଼େ, ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣ କହିଥିଲେ ଯେ କି ଏଇଟା ତ ପଞ୍ଚସଖା ଆଶ୍ରମ। ଆପଣ କହିଥିଲେ ଯେ କି ଆପଣଙ୍କର ଯେଉଁ ରହିଛି ଫୁଲନଖରା, ଫୁଲନଖରାରୁ ଏପଟେ ଅଡ଼ଶପୁର ଭିତରେ ଗୋଟିଏ କଳ୍କୀ ମନ୍ଦିର ଗଢ଼ି ଉଠିବ। କଳ୍କୀ ମନ୍ଦିର ସେଠି ଗଢ଼ି ଉଠିବ, ପୁଣି ଏଠି ପଞ୍ଚସଖା ଆଶ୍ରମ, କ'ଣ ରହିଛି? କିଛି ଲିଙ୍କ ରହିଛି କି?
ଏପଟେ ପଞ୍ଚସଖା ଅଛନ୍ତି, ଏପଟେ ଦେଖନ୍ତୁ ଜଗନ୍ନାଥଙ୍କ ବିଗ୍ରହ ଅଛନ୍ତି, ବିପରୀତ ଭାବରେ ଅଛନ୍ତି।
ହଁ, ଆଚ୍ଛା,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ,
ସୁଭଦ୍ରା ଦେଖନ୍ତୁ କେଉଁ ପଟରେ ଅଛନ୍ତି, ତା ପାଖରେ ବାମ ପଟରେ ଜଗନ୍ନାଥ, ଏପଟେ ଅଛନ୍ତି ବଳଭଦ୍ର।
ଲାଷ୍ଟ ଅଛନ୍ତି, ବାମ ପଟେ ଅଛନ୍ତି, ଏପଟେ ଅଛନ୍ତି ଜଗନ୍ନାଥ। ଆଚ୍ଛା, ଏଇଟା ଏମିତି କାହିଁକି ରଖାହେଇଛି?
ଏଇଟା ହେଉଛି କଳିଯୁଗର ବିଲକ୍ଷଣ।
କଳିଯୁଗର ବିଲକ୍ଷଣ।
ବିଲକ୍ଷଣ କଳିଯୁଗ ଯେତେବେଳେ ଅନନ୍ତ ଯୁଗ ଭୋଗ ହେବ, ଜଗନ୍ନାଥଙ୍କ ମହିମା ଏଇପଟରୁ ଆସିବ, କାହିଁକିନା ସୁଭଦ୍ରା କାମ କରାଯିବ। ସୁଭଦ୍ରା ହେଉଛି ମହାମାୟା, ବୁଝିପାରୁଛି?
ଆଚ୍ଛା, ହଁ,
ଭକ୍ତିର ପ୍ରତୀକ ହେଲେ ସୁଭଦ୍ରା, ଜଗନ୍ନାଥ ହେଲେ କର୍ମର ପ୍ରତୀକ, ବଳଭଦ୍ର ହେଲେ ଜ୍ଞାନର ପ୍ରତୀକ।
ଆଚ୍ଛା, ହୁଁ, ଆଚ୍ଛା,
ଇଏ ହେଲେ ଇଚ୍ଛା ଶକ୍ତି ଆମର କାମ କରିବେ ସୁଭଦ୍ରା। ଏଠି ଅନନ୍ତ ଯୁଗ ଯେତେବେଳେ ଆସିବ, ମହାମାୟାଙ୍କ କାମ ହେବ, ମା ମାନଙ୍କର କାମ ହେବ।
ଆଚ୍ଛା,
ତେଣୁକରି ଇଏ ଅନନ୍ତ ଯୁଗରେ ସୁଦର୍ଶନ ଯେଉଁ ଚକ୍ର ରହିଛି, 16 ମଣ୍ଡଳର ଲୀଳା ସାକ୍ଷୀ ଯେ ରହିବ, ସୁଦର୍ଶନ ନାମ ଗୋଟି ତହିଁ ଯେ ହୋଇବ। ସୁଦର୍ଶନ ଅଛନ୍ତି ଗୁରୁଙ୍କ ହାତରେ, ଗୁରୁ ହେଉଛନ୍ତି ନାରାୟଣ। ଏଠି ସୁଭଦ୍ରା ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ବଳଭଦ୍ର ରହିଛନ୍ତି। କାହିଁକିନା ସବୁ ଯୁଗରେ ଆପଣ ଦେଖିବେ, ସତ୍ୟ ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, ଦ୍ୱାପର ଦେଖନ୍ତୁ, କଳିଯୁଗନ୍ତୁ, ସବୁ ଯୁଗରେ ଜଗନ୍ନାଥ ରାଜା ହେଇଛନ୍ତି।
ହୁଁ,
ରାମଚନ୍ଦ୍ର ତ୍ରେତୟା ରାମ ରାଜା ହେଇଛନ୍ତି, ଦ୍ୱାପରରେ କୃଷ୍ଣ ଭଗବାନ ବି ରାଜା ହେଇଛନ୍ତି। କଳିଯୁଗରେ କିନ୍ତୁ ଜଣଙ୍କୁ ଦାୟିତ୍ୱ ଦିଆଯିବ। ଯେତେବେଳେ ଅନନ୍ତ ଯୁଗ ଆସିବ, ସେତେବେଳେ ବଳଭଦ୍ର ରାଜା ହେବେ, କାହ୍ନୁ ପରିଚାର।
ଆଚ୍ଛା।
ଯେତେବେଳେ କଳି ସମୟ ଆସିବ, ସେତେବେଳେ ବଳଭଦ୍ରଙ୍କର କର୍ତ୍ତୃତ୍ୱ ଚାଲିବ। ବଳଭଦ୍ରଙ୍କୁ କେବଳ ଗୋଟିଏ ଯୁଗରେ ହିଁ ରାଜା କରାଯିବ, ସେଟା ହେଉଛି ଅନନ୍ତ ଯୁଗ। ତେଣୁ ଅନନ୍ତ ଯୁଗରେ ଲୀଳା ଚହଟିବ ବଳଭଦ୍ରଟି ପ୍ରମାଣ, ସୁଧର୍ମା ସଙ୍ଗଟି ସେହି ଆରମ୍ଭିବେ ଚେତାଇ କହୁଛି ଜାଣ। ଯେ କଳିଯୁଗରେ ସୁଧର୍ମା ମାସ ଅନନ୍ତ ଯୁଗ ଯେତେବେଳେ ଆସିବ, ସେତେବେଳେ ଆପଣ ଦେଖିବେ ଅନନ୍ତ ମହିମା ଯୁଗରେ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଏବଂ ସୁଦର୍ଶନ ୟାଙ୍କର କାମ ଚାଲିବ। ତେଣୁ କଳିଯୁଗର ଶେଷରେ ବଳଭଦ୍ରଙ୍କ ଶକ୍ତି କାମ କରିବ। ଏଠି ବଳଭଦ୍ରଙ୍କର ଗୁଣକୀର୍ତ୍ତନ ଅନନ୍ତ ଯୁଗର ଆଗମନ ଅନୁସାରେ ଏଠି ଅନନ୍ତଙ୍କର କ୍ରିୟାକର୍ମ ଚାଲିଛି। ତେଣୁ ଅନନ୍ତ ଯୁଗରେ ହିଁ ଏହିପରି ଭାବରେ ଲୀଳା ହେବ। ଏଠି ମଧ୍ୟ କଳ୍କୀ ନାରାୟଣଙ୍କର ଆଭାସ ମିଳିବ ଏବଂ ମିଳି ସାରିଲେଣି।
ନାଇଁ, ତେବେ ମୋତେ ଖାଲି ବାବା ଗୋଟେ କଥା କୁହନ୍ତୁ ଯେ କି ଆପଣ ଯେଉଁ ଆମେ ଯେଉଁ ଦେଖିଲେ ଏଠି ଯେଉଁ ବିଗ୍ରହ ସ୍ଥାପନ କରାଯାଇଛି, ତାଙ୍କର ସ୍ଥାନ ଟିକେ ପରିବର୍ତ୍ତନ କରାଯାଇଛି, ତେବେ ପୁରୀର ଯେଉଁ ରହିଛି ମନ୍ଦିର ଟ୍ରଷ୍ଟ, ସେମାନଙ୍କର କିଛି ଆପତ୍ତି ରହିଛି କି?
ଆଜ୍ଞା ନା, ସେମାନଙ୍କର ତ ଏ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ଏ ବିଗ୍ରହ ଓଡ଼ିଶାରେ ଚାରିଟା ଜାଗାରେ ଅଛି।
ଆଚ୍ଛା, ଏଭଳି ବିଗ୍ରହ, ଏଭଳି ଯେଉଁ ପ୍ଲେସମେଣ୍ଟ।
ଛତିଆ ବଟ ଯିବେ ଆପଣ, ଛତିଆ ବଟରେ ଏମିତିଆ ବିଗ୍ରହ ରହିଛି,
ହଁ, ଆଚ୍ଛା, ହଁ, ବାମରେ ଅଛନ୍ତି
ବୁଝିପାରିଲେ? ସୁଭଦ୍ରା, ତାପରେ ଜଗନ୍ନାଥ, ତାପରେ ବଳଭଦ୍ର, ଛତିଆ ବଟରେ ଅଛି।
ସୁଭଦ୍ରା, ବଳଭଦ୍ର। ଆଚ୍ଛା, ଆଉ ଗୋଟେ
ଆଉ ଗୋଟେ ଜାଗା ଅଛି ଗୁଣ୍ଠୁଣି ଗ୍ରାମ।
ଗୁଣ୍ଠୁଣି ଗ୍ରାମ,
ଗୁଣ୍ଠୁଣି ଗ୍ରାମର ସେଇଟା ଆମର ଅମରେଶ୍ୱର ଯମୁନା ଦାସ ଆଶ୍ରମରେ ସେ ଗୁରୁଙ୍କୁ ରଖିକି ଏଇଭଳି ଭାବରେ ମଧ୍ୟ ସେଇଟା ଆମର କଟକରେ ଅଛି ଆଜ୍ଞା।
କେଉଁ ଜିଲ୍ଲା ଏଇଟା? କଟକ ଜିଲ୍ଲା,
ଆଉ ଗୋଟେ ଅଛି ମାଣିକପାଟଣା।
ମାଣିକପାଟଣା।
ମାଣିକପାଟଣା ଗୋଟେ ଚରବଇ ବୋଲି ଗ୍ରାମ ଅଛି, ସେଠି ମଧ୍ୟ ଏମିତି କଳ୍କୀ ଆଭାସ ପାଇଁ ଏମିତି କରାଯାଇଛି, କିନ୍ତୁ ସମୟ ହେଇନି, ତାର ମନ୍ଦିର ତିଆରି ହେଇନି। କିନ୍ତୁ ଜଣେ ମା ପୂଜା କରୁଛନ୍ତି, ଆମେ ସେଠିକି ଯିବା ସେ ନଦୀ କୂଳରେ।
ବିଗ୍ରହ ଖାଲି ରଖାଯାଇଛି। ସବୁଆଡ଼େ ଆପଣ ଯାଇଛନ୍ତି, ଯେଉଁଠି ଖବର ପାଇଲେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଯାଆନ୍ତି। ଆଚ୍ଛା, ଠିକ୍ ଅଛି।
ନାଇଁ, ଖବର ନାହିଁ, ମୋତେ ଯେଉଁଟା ନିର୍ଦ୍ଦେଶ ହୁଏ ମୁଁ ଯାଏ। ମୁଁ କାହା ଖବରରେ ଯାଇନି, କେଉଁଠି ଯାଇନି ଆଜି ପର୍ଯ୍ୟନ୍ତ, ମୁଁ କୌଣସି ଖବରରେ ଯାଇନି।
ଆଚ୍ଛା, ହୁଁ ହୁଁ ହୁଁ।
ତେଣୁ ମହାପ୍ରଭୁଙ୍କର ଗୋଟେ ଗୋଟେ ଅଛି, ଯେତେବେଳେ ଆସେ ସ୍ପିରିଟ୍ ସେଇ ଅନୁସାରେ ଯାଏ
ଆମେ ଟିକେ ସେଠିକି ଯିବା, ସେଠି ଆଉ କିଛି ଗୋଟେ ପ୍ରତିମା ରହିଲା, ସେଠି ଟିକେ ଯିବା।
ଆଜ୍ଞା।
ସେଠି ପୁଣି କ'ଣ ଅଛି?
ସେଠି ମହାଲକ୍ଷ୍ମୀ ଅଛନ୍ତି, ମା ଅନ୍ନଦାତ୍ରୀ।
ମା ଲକ୍ଷ୍ମୀ ଅଛନ୍ତି, ତାର ପୁଣି କ'ଣ କାମ?
ବିନା ମହାଲକ୍ଷ୍ମୀ ଇଚ୍ଛାରେ କିଛି ହେଇପାରିବନି ନା।
ନାଇଁ ନାଇଁ ନାଇଁ।
ଜଗନ୍ନାଥ ମହାଲକ୍ଷ୍ମୀଙ୍କ ବିନା ନିର୍ଦ୍ଦେଶରେ କିଛି କରିପାରିବେନି। ଏ 56 କୋଟି ଜୀବଜନ୍ତୁ ଯେତେ ଆପଣ ଦେଖୁଛନ୍ତି, ଅନ୍ନଦାତା ହେଲେ ମହାଲକ୍ଷ୍ମୀ।
ଆଚ୍ଛା
ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହା ଘେନି। ତେଣୁ ଅନ୍ନମୟୀ ମା ଭଗବତୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେ ମହାଲକ୍ଷ୍ମୀ ଜଗତ ଆନନ୍ଦ ମା। ତେଣୁ ମା ନ ରହିଲେ ହବପାରିବନି। ମହାଲକ୍ଷ୍ମୀଙ୍କର ମହାପୁରୁଷ ଅଚ୍ୟୁତ ଗୋଟେ ମହାଲକ୍ଷ୍ମୀ ଶରଣପଞ୍ଜର ଲେଖିଛନ୍ତି। ଏଠି ଚଣ୍ଡୀ ଶରଣ ପଞ୍ଜର, ମହାଲକ୍ଷ୍ମୀ ଶରଣ ପଞ୍ଜର, କାଳୀ ଶରଣ ପଞ୍ଜର। ଆଗକୁ ଯେଉଁ ଆସୁଛି ଏଠି ତିନିଟା ଜିନିଷ ହେବ।
ଆଚ୍ଛା।
ମହାଲକ୍ଷ୍ମୀ ଶରଣ ପଞ୍ଜର ପାଠ କରାଯିବ, କାଳୀଙ୍କର ଶରଣ ପଞ୍ଜର ପାଠ କରାଯିବ, ଯାହାକୁ କହନ୍ତି ଚଣ୍ଡୀ ଶରଣ ପଞ୍ଜର। ଅଷ୍ଟ ଗୁଜରୀ ହେବ, ଅନାଦି ରାହସ ଏଇ ଜାଗାରେ ହିଁ ହେବ
ତ ବାବା, ଏଇ ଯେଉଁ ଦାରୁ ବୃକ୍ଷ ଏଠି ପୂଜା ପାଉଛନ୍ତି, କ'ଣ ରହିଛି ତାର ମାହାତ୍ମ୍ୟ, ସେଇଟା ଟିକେ କହିବେ।
ଆଜ୍ଞା।
ଲିମ୍ବ କଢ଼ିମାନ ତରାଇଣ ଦେବ ଚାମର ଢାଳିବେ ବେଦୀ, ପଦ୍ମବନ ସ୍ଥାନ ଉଛୁଳି ପଡ଼ିବ ପ୍ରାଚୀ ତଟର ଯେ ସନ୍ଧି। ଗୁପ୍ତ ସନ୍ଧିମାନ କହୁଛି ତୋତେ ମୁଁ ଏଇ କ୍ଷେତ୍ରର ମହିମା, ଲିମ୍ବ ଦାରୁମାନ ଉଛୁଳି ପଡ଼ିବ ଜଗନ୍ନାଥଙ୍କର ସୀମା। ମହାପୁରୁଷ ପଦ୍ମକଳ୍ପରେ କହୁଛନ୍ତି ଇଏ ହେଉଛି ଲିମ୍ବ କଢ଼ିମାନ। ଆପଣ ଦେଖନ୍ତୁ, ଗୋଟିଏ ଲିମ୍ବ ଗଛରେ ବର୍ଷକୁ ଚାରିଥର ଏଠି କଢ଼ି ହେଉଛି।
ଲିମ୍ବ ଗଛରେ ନା ବର୍ତ୍ତମାନ ତ କଢ଼ ଏବେ ହେଇଛି।
ହଁ। ହଁ।
ମୁଁ କ୍ୟାମେରା ପର୍ସନ କହିବି ବିଲକୁଲ କ୍ଲୋଜଅପ୍ ନିଅନ୍ତୁ, କଢ଼ ହେଇଛି ଦେଖାଇ ଦିଅନ୍ତୁ।
ବର୍ଷକୁ ଚାରିଥର ହେଉଛି। ବର୍ଷକୁ ଚାରିଥର ଏଠି ଲିମ୍ବ କଢ଼ି ହେଉଛି।
ଆଚ୍ଛା, ବର୍ଷକୁ ଚାରିଥର?
ଚାରିଥର ହେଉଛି।
ତ ଏମିତି ତ ସବୁ ଗଛ ଦେଖିବାକୁ ମିଳେ ନା, ବର୍ଷକୁ ଥରେ ବୋଧେ ଦେଖାଯାଏ।
ନାଇଁ, ଥରେ ଥରେ ଦେଖିବାକୁ ମିଳେ, ଏଇଟା ଚାରିଥର ହେଉଛି।
ଆଉ ବର୍ଷକୁ ଚାରିଥର ଏଟା କାହିଁକି?
ଏଠି ମହାପୁରୁଷ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଏଠି ପିତା ଜିନିଷ ଦେଇଥିଲେ।
ହୁଁ, ହଁ, ଆଚ୍ଛା,
ଏଇ ପ୍ରଥମ ଆରମ୍ଭ ଏଇଠୁ। ନିମାପଡ଼ା ହେଉଛି ତୃତୀୟ ସ୍ଥାନ।
ଏଟା କ'ଣ ଏତେ ବର୍ଷର ପୁରୁଣା?
ନାଇଁ, ଗଛ ନୁହଁ, ଏଠି ଗଛ ଆଗରୁ ଥିଲା।
ଆଚ୍ଛା, ଗଛ ଆଗରୁ ଥିଲା।
ହଁ, କ୍ରମାନ୍ୱୟରେ ଏଇଟା ଉଠିଛି ସେଇ ସ୍ଥାନରେ, ଉଭାନ ହେଇଗଲା।
ଆଚ୍ଛା, ସେ ଗଛ ପୁଣି କୁଆଡ଼େ ଗଲା?
ହଁ, ଚୈତନ୍ୟ 500 ବର୍ଷର କଥା ନା, ଏଠି ଚୈତନ୍ୟ ଆସିକି ମଧ୍ୟ ବିଶ୍ରାମ ନେଇଥିଲେ।
ଉଭାନ ହେଇଗଲା ବାତ୍ୟାରେ ନା? ହଁ ହଁ, ଆଚ୍ଛା,
ଏବଂ ଏଇଠୁ ଆରମ୍ଭ କରିକି ଯାଇଥିଲେ ଆମର କେଉଁଠି ନା ଆମର ମଦନ ମୋହନ ଯାହା ଯାଇଛନ୍ତି, ନିମାପଡ଼ା ଯାଇଛନ୍ତି, ଯେଉଁଠି ନିମ୍ବ ପିତା ଖାଇଥିଲେ ସେ ଜାଗା।
ମଦନ ମୋହନ ପୀଠ ପୁରୀ ଯାଇଛନ୍ତି। ହୁଁ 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 ହୁଁ,
ତେଣୁ ସେ ଅନେକ ଅଛି। ମହାପୁରୁଷ पंचसଖା ଏଠି ମେଳ ହୋଇଥିଲେ।
ଆଚ୍ଛା,
ମେଳ ହୋଇକି ଏଠି ମଧ୍ୟ ଅନେକ ସ୍ଥାନରେ ଏଠି ରାସ କରାଯିବ ଭବିଷ୍ୟତରେ।
ହୁଁ
ଏଠି ଗୁପ୍ତରେ ଚାଲିଛି, ଏ ଗୁପ୍ତଲୀଳା ପ୍ରକଟ ହେବ ସମୟ ଆସିଲା।
ହୁଁ
ଠିକଣା ବେଳରେ ଜାଣିବୁ ତୁରାମ ଲୀଳା ପ୍ରକାଶିବ ଯାହିଁ, ପ୍ରାଚୀର ନିକଟ ସନ୍ନି ଅନିକଟ ଗୋକୁଳ ବନଟି ଯହିଁ।
ହୁଁ ହୁଁ, ଆଚ୍ଛା,
ଆଗରୁ ଏ ଜାଗାର ନାମ ଥିଲା ପ୍ରାଚୀ ଯେତେବେଳେ ଥିଲା, ଆର ନାଁ ଏ କ୍ଷେତ୍ରର ନାଁ ଥିଲା ଗୋକୁଳ ବନ।
ହୁଁ, ଆଚ୍ଛା,
ଏମିତି 12ଟା ବନ ଅଛି। ଯେମିତି ବୃନ୍ଦାବନରେ ଦ୍ୱାଦଶ ବନ ଅଛି, ସେମିତି ପ୍ରାଚୀରେ ଦ୍ୱାଦଶ ବନ ଅଛି, ଦ୍ୱାଦଶ ବଟ ଅଛି, ଦ୍ୱାଦଶ ମଠ ଅଛି, ଦ୍ୱାଦଶ ଘାଟ ଅଛି, ଦ୍ୱାଦଶ ତୁଠ ବି ଅଛି।
ହୁଁ ହୁଁ, ଦାଦା ତୁଠ ଅଛି। ଆପଣ ଯେତେବେଳେ ପ୍ରଥମେ ଦେଖା ହେଉଥିଲା, ଆପଣ ଏମିତି ପୁରା କ୍ରମାନ୍ୱୟରେ କହିଗଲେ, ତ ମୁଁ କହିଲି କେତେବେଳେ ମାନେ ବୋଧେ ଆମ ପାଖରେ ଏପିସୋଡ଼ କମ୍ ପଡ଼ିଯିବ, ଏତେ ଜିନିଷ ସବୁ ମାଳିକାର ଷ୍ଟକ୍ ଜିନିଷ ବାବାଙ୍କ ପାଖରେ ଅଛି। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ମାନଙ୍କୁ, ଖାସ କରି ଏଇ ପୀଠ ବିଷୟରେ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।